ବାଲେଶ୍ୱର ଅବକାରୀ ବିଭାଗ ତରଫରୁ ନୀଳକଣ୍ଠପୁର ଗାଁରେ ଚଢ଼ାଉ। ଏଥିରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଅବକାରୀ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଉପ ଅବକାରୀ ଅଧୀକ୍ଷକ CH Tirupati, Jaleswar satellite inspector, ସୋର ଅବକାରୀ ଅଧିକାରୀ, ବାଲେଶ୍ୱର ଭ୍ରାମ୍ୟମାଣ ଅବକାରୀ ଆଇଆଇସି, ନୀଳଗିରି ରେଞ୍ଜ ଆଇଆଇସି ସଦଳ ବଳେ ନୀଳକଣ୍ଠପୁର ଗାଁରେ ଚଢ଼ାଉ କରି 400 ଲିଟର ନକଲି ବିଦେଶୀ ମଦ, 30 ଲିଟର ସ୍ପିରିଟ୍ ଓ ମଦ ପ୍ରସ୍ତୁତି ସାମଗ୍ରୀକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ କମିଶନର ନରସିଂହ ଭୋଳ ସୋର ଆଦର୍ଶ ଅବକାରୀ ଥାନାରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଏହି ନକଲି ମଦ ପ୍ରସ୍ତୁତ କରାଯାଇ ବିଭିନ୍ନ ବିଦେଶୀ ମଦ ଦୋକାନକୁ ଚାଲାଣ କରାଯାଉଥିବା ସୂଚନା ଦେଇଛନ୍ତି। ତେଣୁ ଏହି ଆଧାରରେ ଅନନ୍ତପୁର ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନକୁ ବିଭାଗ ତରଫରୁ ବନ୍ଦ କରାଯାଇ ଘଟଣାର ଅଧିକ ତଦନ୍ତ ଆରମ୍ଭ କରାଯାଇଛି।
ଗତକାଲି ନୀଳକଣ୍ଠପୁର ଗ୍ରାମରେ ନକଲି ମଦ ପ୍ରସ୍ତୁତ ହେଉଥିବାର ଖବର ପାଇକି ଆମର ବାଲେଶ୍ୱର ଜିଲ୍ଲାର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ତାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏଥିରେ ସେଠି ନୀଳକଣ୍ଠପୁର ଗାଁରେ ବିହାର ଏରିଆରୁ କିଛି ଲୋକ ଆସିକି ଏବଂ ଏଠି ଲୋକାଲି ବିଭିନ୍ନ ଦୋକାନରେ ସେଲ୍ସମ୍ୟାନ୍ ହିସାବରେ କାମ କରୁଥିବା କିଛି ଲୋକ ମିଶିକି ନକଲି ମଦ ପ୍ରସ୍ତୁତ କରୁଥିଲେ। ସେମାନେ ବାହାରୁ ସ୍ପିରିଟ୍ ଆଣୁଥିଲେ ଆଉ ବୋତଲରେ ଯେଉଁ ବ୍ରାଣ୍ଡ ର ଲେବଲଟା ଲଗାଯାଏ ଆଉ ଉପରେ ଯେଉଁ ଆଡେସିଭ୍ ଲେବଲଟା ଲଗାଯାଏ, ଯେଉଁଥିରୁ ସେଟା ଅରିଜିନାଲ କିମ୍ବା ଡୁପ୍ଲିକେଟ୍ ବୋଲି ଜାଣି ହୁଏ, ସେଇଟାକୁ ବି ସେମାନେ ଡୁପ୍ଲିକେଟ୍ ଆଣିକି ତା ଦେହରେ ପ୍ରିପାରେସନ୍ କରୁଥିଲେ। ରେଡ୍ ସମୟରେ ପ୍ରଥମେ ଯେଉଁ ସ୍ପଟ୍ରେ ସେମାନେ ଯେଉଁ ଘରେ ପ୍ରିପାରେସନ୍ କରି ରଖୁଥିଲେ, ସେଥିରୁ ପାଖାପାଖି 400 ଲିଟର ଡୁପ୍ଲିକେଟ୍ ମଦ ଜବତ କରାଯାଇଛି ଏବଂ ତତ୍ସହିତ ବିପୁଳ ପରିମାଣର ବୋତଲ, ଏମ୍ଟି ବଟଲ୍ସ ଏବଂ ଏକ୍ସାଇଜ୍ ଆଡେସିଭ୍ ଲେବଲ୍, କର୍କ ଏବଂ ବ୍ରାଣ୍ଡ ଲେବଲ୍ ବିପୁଳ ପରିମାଣରେ ଜବତ କରାଯାଇଛି, ଯେଉଁଟା ଗଚ୍ଛିତ ରଖାଯାଇଥିଲା ଫ୍ୟୁଚରରେ ପୁଣି ଡୁପ୍ଲିକେଟ୍ ମଦ ତିଆରି କରିବା ପାଇଁ। ଏବଂ ଏଇଥିରୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଅଛି, ଏଠୁ କେଉଁ କେଉଁ ଦୋକାନକୁ ସପ୍ଲାଏ କରାଯାଉଥିଲା କିମ୍ବା କେଉଁ କେଉଁ ଇଲିସିଟ୍ କୁଚିଆ ବେପାରୀମାନଙ୍କୁ ସପ୍ଲାଏ କରାଯାଉଥିଲା, ସେଇଟା ଏବେ ତଦନ୍ତ କରାଯିବ। ଏବଂ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଡେଫିନେଟଲି ଆମେ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିବୁ। ଏଥି ବ୍ୟତୀତ ଯେଉଁ ଲାଇସେନ୍ସ ପ୍ରାପ୍ତ ଦୋକାନରେ ଯଦି ଏଇ ଡୁପ୍ଲିକେଟ୍ ମାଲ ମିଳେ, ତାହେଲେ ସେଇ ଲାଇସେନ୍ସଙ୍କ ବିରୁଦ୍ଧରେ, ଲାଇସେନ୍ସିଙ୍କ ବିରୁଦ୍ଧରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କର ଲାଇସେନ୍ସ ମଧ୍ୟ ଖିଲାପ, ଲାଇସେନ୍ସଟା କ୍ୟାନସେଲେସନ୍ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।